ଶଙ୍ଖ, ହରିବୋଲ, ହୁଳହୁଳି ସାଙ୍ଗକୁ ସଂକୀର୍ତ୍ତନରେ କମ୍ପୁଛି ରାଜଧାନୀ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ସହରରେ ବୁଲୁଛି ଅର୍ପଣ ରଥ। 9 ମନ୍ଦିରରେ ପୂଜାର୍ଚ୍ଚନା ପରେ ୱାର୍ଡ ବୁଲି ଗୁଆ ଚାଉଳ ସଂଗ୍ରହ କରାଯାଉଥିବା ବେଳେ ରଥକୁ ସ୍ୱାଗତ କରାଯାଉଛି। ପ୍ରଥମ ଦିନରେ 23 ୱାର୍ଡରେ ଅର୍ପଣ ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତି ୱାର୍ଡ ପାଇଁ ଗୋଟିଏ ରଥ ବାହାରୁଛି। 3 ଜୋନ୍ରେ ବିଧାୟକଙ୍କ ସମେତ ମେୟର, କର୍ପୋରେଟର, କମିଶନର ଏବଂ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ସେହିପରି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅର୍ପଣ ରଥ ଗଡୁଛି।
ସବୁମାନେ ଅଛନ୍ତି, ଦେଖନ୍ତୁ କେତେ ଆଗ୍ରହ ସହିତ ଇଏ କରିଛନ୍ତି। ମୋର ଏ ଆଶା, ଏ ଜାତି ଜଗନ୍ନାଥ ଯେଉଁ ଠାକୁର ପ୍ରଭୁ ଜଗନ୍ନାଥ ବଳଭଦ୍ର ଓଡ଼ିଶାର ସ୍ୱାଭିମାନ ପାଇଁ କାଞ୍ଚି ଅଭିଯାନରେ ଯାଇଥିଲେ, ସେଇ ଠାକୁରଙ୍କ ପାଇଁ ଆମର ଏ ସମର୍ପଣ।
ଆଜି ଆମ ପାଇଁ ଏକ ସୌଭାଗ୍ୟର କଥା ଯେ ଆମକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ମିଳିଛି। ତେଣୁ ଆପଣ ଦେଖନ୍ତୁ କିଭଳି ଭାବରେ ଏ ଭକ୍ତିର ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଅପେକ୍ଷା କରିକି ରହିଛନ୍ତି ରଥ କେତେବେଳେ ଆରମ୍ଭ ହେବ, ଆଉ ପ୍ରଭୁଙ୍କ ପାଇଁ ସେମାନେ ମୁଠିଏ ଅକ୍ଷତ ଚାଉଳ ଏବଂ ଗୁଆଟେ ଦେବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ, କାରଣ ତାଙ୍କର ଯେଉଁ ପ୍ରୟାସ ଏବଂ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା। ତାଙ୍କର ଯେଉଁଭଳି ଭାବରେ ଚେଷ୍ଟା ରହିଛି, ସେଥିପାଇଁ ଆଜି ପୁରୀକୁ ନେଇକି ବିଶ୍ୱରେ ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଆଜି ପୁରା ବିଏମସିରେ 20ଟା ରଥ ବୁଲିବାର ପ୍ଲାନିଂ ହେଇଛି। ତ ଏ ବୁଲିବେ, କାଲି ପୁଣି ରଥ ସଂଖ୍ୟା ବଢ଼ିବ और पूरा वार्ड ଆମେ କଭର କରିବୁ। और जो ପ୍ଲାନିଂ ହେଇଛି, ମାନେ ଚାଉଳ କଲେକ୍ସନ ଏବଂ ଗୁଆ କଲେକ୍ସନ, ତ ସେଇ ହିସାବରେ ହେବ। ପୁରା ଭଜନ ମଣ୍ଡଳୀ ଇନଭଲ୍ଭ ହେଇଛି ୟା ଭିତରେ। ଆଣ୍ଡ କେମିତି ସିଟିଜନ୍ ମାନଙ୍କର ଇନଭଲଭମେଣ୍ଟ ଅଧିକ ରହିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ସବୁ ପରିବାର ୟା ଭିତରେ ସହଯୋଗ ଦେବେ, ପାର୍ଟିସିପେଟ୍ କରିବେ, ତାକୁ ନେଇକି ପ୍ଲାନିଂ ହେଇଛି।
ଆମକୁ ଖୁସି ଲାଗୁଛି, ଶାନ୍ତି ଲାଗୁଛି, କାରଣ ଆମ ଓଡ଼ିଶାରେ ଏମିତି ସବୁ ହେଉଛି। ଜଗନ୍ନାଥଙ୍କ ପାଇଁ କେତେ ଜଗନ୍ନାଥଙ୍କ ଭକ୍ତି, ଆମ ଭକ୍ତି ଅଛି ବୋଲି ଆମର ସବୁ ଚାଲିଛି। ଆମେ ଗୁଆ ଆଣିଛୁ, ଫୁଲ ଆଣିଛୁ, ଚାଉଳ ଆଣିଛୁ, ସମସ୍ତେ ମେମ୍ବର ଆମେ ଆଣିଛୁ। ଆମେ ସମସ୍ତେ ସ୍ତ୍ରୀ ଲୋକ ଆସିଛୁ ଏଠିକି।